ଇରାନ ଉପରେ ସବୁଠୁ ବଡ଼ ହମଲା। ଆକ୍ରମଣରେ ସୁପ୍ରିମ ଲିଡର ଖାମେନିଙ୍କ ମୃତ୍ୟୁ। ବଡ଼ ଦାବି କଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ଅନେକ ଶୀର୍ଷ ନେତାଙ୍କ ଜୀବନ ଯାଇଥିବା ଇସ୍ରାଏଲର ସୂଚନା। ମିଳିତ ଆଟାକ୍ କରିଥିଲେ ଆମେରିକା ଓ ଇସ୍ରାଏଲ। ବାସଭବନ ଧ୍ୱଂସ ସହ ପ୍ରାଣ ହରାଇଛନ୍ତି ଝିଅ ଓ ଜ୍ୱାଇଁ। ବଢୁଛି ଯୁଦ୍ଧର ଘନଘଟା। ମଧ୍ୟପ୍ରାଚ୍ୟର ଅଧିକାଂଶ ଏୟାର ସ୍ପେସ୍ ବନ୍ଦ। ଆଜି ଲଣ୍ଡନ, ନ୍ୟୁୟର୍କ, ପ୍ୟାରିସକୁ ଏୟାର ଇଣ୍ଡିଆ ବିମାନ ସେବା ବାତିଲ। ପ୍ରଭାବିତ ହେବ Delhi London, Mumbai London, Amritsar London, Delhi New York, Mumbai New York ବିମାନ ସେବା। ବିଜେଡି ସୁପ୍ରିମୋ ନବୀନଙ୍କ ବଡ଼ ନିଷ୍ପତ୍ତି। ରାଜ୍ୟସଭାର ଚତୁର୍ଥ ଆସନ ଲାଗି ଡାକ୍ତର ଦତ୍ତେଶ୍ୱର ହୋତା ହେଲେ କମନ କ୍ୟାଣ୍ଡିଡେଟ୍। ତୃତୀୟ ଆସନ ଲାଗି ଦଳର ପ୍ରଥମ ପ୍ରାର୍ଥୀ ଭାବେ ଡକ୍ଟର ସଂତୃପ୍ତ ମିଶ୍ରଙ୍କ ନାଁରେ ମୋହର। ଦତ୍ତେଶ୍ୱରଙ୍କ ପ୍ରାର୍ଥିତ୍ୱକୁ କଂଗ୍ରେସର ଖୋଲା ସମର୍ଥନ। ବିନା ସିମ୍ କାର୍ଡରେ ଏଣିକି ଚାଲିପାରିବନି ହ୍ୱାଟ୍ସଆପ୍, ଟେଲିଗ୍ରାମ, ସିଗ୍ନାଲ। ଚାଲିପାରିବନି ସ୍ନାପଚାଟ୍, ସେୟାରଚାଟ୍, ଜିଓ ଚାଟ୍ ଆଦି ଆପ୍। ଆଜିଠାରୁ ନିୟମ ହେବ କାର୍ଯ୍ୟକାରୀ। ଡେଡଲାଇନ୍ ଦେଇଥିଲା କେନ୍ଦ୍ର ଟେଲି ଯୋଗାଯୋଗ ବିଭାଗ। ଆଜି ଦିଲ୍ଲୀ ଯନ୍ତର ମନ୍ତରରେ ଛଟେଇ ବିରୋଧରେ ବଡ଼ ଧରଣର ଆନ୍ଦୋଳନ। ମଦନୀତି ମାମଲାରେ ଦୋଷମୁକ୍ତ ହେବା ପରେ ଆପ୍ ସୁପ୍ରିମୋ କେଜରିୱାଲଙ୍କ ଶୁଭିବ ଗର୍ଜନ। ସାମିଲ ହେବେ bus marshal, DTC bus conductor, Mohalla Clinic, DIMTS କର୍ମଚାରୀ, ଡାଟା ଏଣ୍ଟ୍ରି ଅପରେଟର। ମାଟିରେ ମିଶିଲାଣି ରାଉରକେଲାର 103ଟି ପାର୍କ। ରକ୍ଷଣାବେକ୍ଷଣ ଅଭାବରୁ ଭାଙ୍ଗିରୁଜି ଗଲାଣି ସମସ୍ତ ଉପକରଣ। ସକାଳ ଭ୍ରମଣ ଓ ଖେଳକୁଦ ପାଇଁ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସହରବାସୀ। ମରାମତି ପ୍ରତିଶ୍ରୁତି ଦେଲେ ଆରଏମ୍ସି କମିଶନର। ଟି20 ବିଶ୍ୱକପ୍ରେ ଆଜି ଇଣ୍ଡିଆ ଇଣ୍ଡିଜ୍ ନକଆଉଟ୍ ଟକ୍କର। ଯିଏ ଜିତିବ ଖେଳିବ ସେମିଫାଇନାଲ। କୋଲକାତାରେ ସନ୍ଧ୍ୟା 7ଟାରେ ମ୍ୟାଚ୍। ସେପଟେ ଶ୍ରୀଲଙ୍କାକୁ ହରାଇବା ସତ୍ତ୍ୱେ ସେମିରୁ ବାଦ୍ ପଡ଼ିଲା ପାକିସ୍ତାନ। ଭଲ ରନ୍ ରେଟ୍ ଯୋଗୁଁ ନ୍ୟୁଜିଲାଣ୍ଡକୁ ସେମିଫାଇନାଲ ଟିକେଟ୍।